ସବୁ ଜାଣି ଯେଉଁ ଅଜଣା ଭଳିଆ ବିହେଭ୍ କରିବା ତୁମମାନଙ୍କର ପୁରୁଣା ଖୋଇ, ତାଙ୍କ ଡାଇଲଗ୍ ବାକି ତୁମମାନଙ୍କ ପାଇଁ ପ୍ରପରଲି ଆପ୍ରୋପ୍ରିଏଟ୍। ଇଣ୍ଟରେଷ୍ଟେଡ୍ ଅଛନ୍ତି, ସୋ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଣ୍ଡ ଆଜି ଯେମିତି ମୁଁ କାଲି କହିଥିଲୁ ଆମେମାନେ କି ଆଜି ଆମେ ଖୋକା ଭାଇ ଦେଖିବାକୁ ଆସିବୁ ବୋଲି, ତ ଆଜି ଆମେ ଖୋକା ଭାଇ ତୁମ ପାଇଁ ଦେଖିବାକୁ ଆସିଥିଲୁ। ଆଣ୍ଡ ମୋର ଅତି ପ୍ରିୟର, ମୋର ଫେଭରେଟ୍ ଆକ୍ଟ୍ରେସ୍ ଉପାସନା ଦିଦିଙ୍କର ମୁଭି ଏଇଟା। ସୋ ଉପାସନା ଦିଦିଙ୍କୁ ମୁଁ ଟେଲିଭିଜନ ଟାଇମ୍ରୁ ଦେଖିକି ଆସିଛି। ସେ ବହୁତ ହି ଭଲ ପରଫର୍ମର ଆଣ୍ଡ ଏଥିରେ ସେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଣ୍ଡ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି ଆଣ୍ଡ ୱିଶ୍ କରିବି କି ସେ ଆଗାମୀ ଦିନରେ ବି ଏମିତି ଭଲ ଭଲ ମୁଭିଜ୍ ନେଇକି ଆସନ୍ତୁ। ବହୁତ ସବୁ ଗୀତ ଆକ୍ଚୁଆଲି ବହୁତ ସବୁ ତ ଖୋକା ଭାଇଙ୍କର ଏମିତି କୌଣସି ଗୀତ ନାହିଁ ଯେଉଁଟାକୁ ମୁଁ କ'ଣ ଆପଣମାନେ କେହି ବି କହିପାରିବେ କି ଭଲ ଲାଗିଲାନି ବୋଲି, କାହିଁକିନା ତାଙ୍କର ପ୍ରତ୍ୟେକଟି ଗୀତରେ କିଛି ନା କିଛି ଗୋଟେ ମିନିଂ ଅଛି। ସୋ ମୋତେ ତ ତାଙ୍କର ସବୁ ଗୀତ ଭଲ ଲାଗେ। ଆରେ ତମେମାନେ କ'ଣ ଖୁସି ନା କି ଓଡ଼ିଆ ଇଣ୍ଡଷ୍ଟ୍ରିର ଟାଇମ୍ ଚେଞ୍ଜ ହେଉଛି, ସବୁ ଭଲ ଭଲ ମୁଭିଜ୍ ଆସୁଛି ଆଉ ଏତେ ବଢ଼ିଆ ଭିଡ଼ ଜମିଛି? ଦଶହରା ସରିଗଲାଣି, ଫିର୍ ବି ମାହୋଲ ଜମିକି ଅଛି। ତ ଇଣ୍ଡଷ୍ଟ୍ରି ବଦଳୁଛି ଆଉ ଏଇଟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର, ସମସ୍ତେ ମିଶିକି ଏଇଟାକୁ ସେଲିବ୍ରେଟ୍ କରିବା ଦରକାର। ଖୋକା ଭାଇ ତୁମ ପାଇଁ ସେ ଗୀତଟା ତ ବହୁତ ବଢ଼ିଆ ଲାଗିଲା। ସବୁ ଗୀତ ଆକ୍ଚୁଆଲି ମୋତେ ବହୁତ ସବୁ ଗୀତ ବହୁତ ଭଲ ଲାଗିଛି। ସବୁ ଆଖ୍ୟା ତ ତମେମାନେ ଦେଉଛ, ମୋତେ କାହିଁ ପଚାରୁଛ? ମୁଁ ମାନେ ମୋତେ ଉପାସନା ଦିଦିଙ୍କ ପରଫର୍ମାନ୍ସ ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ତାଙ୍କର ଫ୍ୟାନ୍ ବି ଆଉ ବହୁତ ବଡ଼ ପ୍ରଶଂସକ ବି। ମୁଁ ଚାହିଁବି ସେ ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରନ୍ତୁ, ଭଲ ଭଲ କନସେପ୍ଟ ନେଇକି ଆସନ୍ତୁ ଆମ ସାମ୍ନାକୁ। ସବୁ ଜାଣି ଯେଉଁ ଅଜଣା ଭଳିଆ ବିହେଭ୍ କରିବା ତୁମମାନଙ୍କର ପୁରୁଣା ଖୋଇ, ତାଙ୍କ ଡାଇଲଗ୍ ବାକି ତୁମମାନଙ୍କ ପାଇଁ properly appropriate. So here he is, ଯାଅ। ଆକ୍ଚୁଆଲି ମୁଁ କାହିଁକି ସ୍କ୍ରିନ୍ରେ ଏକୁଟିଆ ଅଛି, କାହିଁକି ନା ସେଇଟାର କାରଣ ହେଉଛି ତୁମେମାନେ ମୋର ଭାଇ, ତୁମେମାନେ ମୋତେ ଏକୁଟିଆ କରିକି ଏମିତି କ୍ୱେଶ୍ଚିନ୍ ପଚାରୁଛ, ଜମା ଛାଡ଼ୁନ କେତେବେଳେ ବି। ବାକି ବହୁତ ଭଲ ଲାଗୁଛି, ତୁମେମାନେ ମୋତେ ଏତେ ଭଲ ପାଇବା ଦେଉଛ, thank you so much. ବାକି ପୁରା ଫିଲ୍ମ ବିଷୟରେ ସିଆଡ଼ୁ ଜାଣିବ। ଦେଖ, ତୁମ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ସେଇଠି ଠିଆ ହେଇଛନ୍ତି। ତ ମୋର ଯେଉଁ ଆକ୍ଚୁଆଲି ମେନ୍ ଯାହାଠୁ ତୁମେ ଜାଣିବାକୁ ଚାହୁଁଛ, ସେ ସେପଟେ ଅଛନ୍ତି। ଯାଅ, ଏନ୍ଜୟ। ମୁଁ କହିଲି ପା ଗୋଟେ ଡାଇଲଗ୍ ଯେଉଁଟାକି ତୁମମାନଙ୍କ ପାଇଁ ଡେଡିକେଟ୍ କଲି। ମାନିବାକୁ ପଡ଼ିବ। କାଲିଠୁ ମୁଁ ଭାବୁଛି, ମାନେ ନେକ୍ସଟ ଟାଇମ୍ ଯେତେବେଳେ ବି ବାହାରକୁ ଆସିବି ନା, ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ତମମାନଙ୍କ ରିଆକ୍ସନ୍ ପକେଇବି ଖାଲି। ଏଥିରେ ମୁଁ ନିଜେ ମାନେ ଜଣେ ସାଟିସ୍ଫାଏ ହେବିନି, ଆମ ଇଣ୍ଡଷ୍ଟ୍ରିର ଆଣ୍ଡ ଇଣ୍ଡଷ୍ଟ୍ରି ବାହାରେ ବି, ମାନେ ଆମର ଯେତିକି ଓଡ଼ିଶାବାସୀ ବି ସମସ୍ତେ ଖୁସି ହେବେ, ଆକ୍ଚୁଆଲି ଜାଣିବେ କି ତମମାନଙ୍କ ରିଆକ୍ସନ୍ କ'ଣ ଆଉ ତମମାନେ କେମିତି କ୍ୱେଶ୍ଚିନ୍ ପଚାରିକି ସମସ୍ତଙ୍କୁ ହଇରାଣ କରୁଛ। ତାପରେ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବି। ଚଲୋ, thank you so much.